ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଯଦି ଗୋଟେ ଗ୍ଲାସ୍ ସରବତ ପିଇବେ, କଞ୍ଚା ଆମ୍ବର ସରବତ, ଆପଣ ଇମ୍ୟୁନିଟି ବୁଷ୍ଟ କରିବା ସହିତ ହଜମ କରିବାରେ ବି ବହୁତ ସାହାଯ୍ୟ କରେ। ପୁରା ହେଲ୍ଦି ଅଛି। ଆପଣ ଯଦି ଏଇ ରେସିପିଟା ବନେଇବେ ନା, ପ୍ରତ୍ୟେକ ଦିନ କଞ୍ଚା ଆମ୍ବ ରହିଲା ପର୍ଯ୍ୟନ୍ତ ଆପଣ ବନାନ୍ତୁ ଆଉ ଆର ମଜା ନିଅନ୍ତୁ, କଞ୍ଚା ଆମ୍ବର ସରବତର ମଜା ନିଅନ୍ତୁ। ମୁଁ ନେଇଯାଇଛି ଦେଖନ୍ତୁ ଆମ୍ବ, ପୋଦିନା, ଅଦା ଆଉ ଧନିଆ ପତ୍ର। ଏତିକ ମୁଁ ଦେଖୁଛି ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଆମ୍ବକୁ ଭଲ ଭାବରେ ଚୋପା ଛଡ଼େଇ ଦେବା। ବର୍ତ୍ତମାନ ତ ଫ୍ରେଶ୍ ଆମ୍ବ ମିଳୁଛି। ଯଦି ବି ଆମ୍ବ ନ ମିଳୁଛି, ଟେକା ପକେଇକି ଗୋଟେ ଆମ୍ବ ଚୋରି କରିକି ବି ସରବତ ବନାନ୍ତୁ, ଜମା ବି ଛାଡ଼ନ୍ତୁ ନାହିଁ। ଦେଖନ୍ତୁ, ସବୁ ଏମିତି ଆମ୍ବ ମୁଁ ଏମିତି ସବୁ କାଟିଦେଲି। କାଟିଦେଇକି ସବୁ ଧୋଇକି ଛୋଟ ଛୋଟ ସାଇଜ୍ରେ ଆପଣ ଆମ୍ବ କାଟିଦେବେ। ତାପରେ ବଢ଼ିଆ ସେ ଧୋଇଦେବେ। ଦେଖନ୍ତୁ, କୋଇଲି ବା ଟାକୁଆ କହନ୍ତି ତାକୁ କ'ଣ, ସେଇଟା ବି ନା ମାନେ ବାହାରି ପଡ଼ୁଛି। ପୁରା କଷି ଆମ୍ବ ଅଛି। ଆପଣ ପାଖେ ଯଦି ଚାଚରା ଲାଗିଯାଇଥିବ, ତାକୁ ବଢ଼ିଆ ଭାବରେ ଚାଚରା ପକାଇବେନି, ନା ଟାଣ ହେବ। ଖାଲି ଆମ୍ବକୁ ଦେଇଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଆମ୍ବକୁ ଭଲ ଭାବରେ ଦେଇଦେବା। ମୁଁ ବଢ଼ିଆ ସେ ଧୋଇ ଦେଇଛି। ତାପରେ ଆମ୍ବକୁ ଦେଇଦେବା ଆଉ ପୋଦିନା 4-5ଟା ଡେମ୍ଫ ନେଇଛି ପୋଦିନା। ଆଉ ପୋଦିନା ପତ୍ର ଦେବା, ଡେମ୍ଫ ଦେବା ନାହିଁ। ଡେମ୍ଫଟା ଭାରି କଡ଼ା ଲାଗେ, ସେଥିପାଇଁ ଆମ୍ବ ସହିତ ଦିଆ, ଡେମ୍ଫ ଦେବେ ନାହିଁ। ଆଉ ଦେଖନ୍ତୁ, ଧନିଆ ପତ୍ର ନେଇଛି 4-5ଟା ଗଛ ପୁରା ଧନିଆ ପତ୍ର। ଏଇ ଯେଉଁ ଗୋଟେ ଗ୍ଲାସ୍ ନା, 4-5ଟା ସରବତ, 5 ଗ୍ଲାସ୍ ଆରାମସେ ସରବତ ହେବ ଗୋଟିଏ ଆମ୍ବରେ। ଦେଖନ୍ତୁ, ସବୁ ପୋଦିନାର ଡେମ୍ଫ ଏମିତି ପକାଇବା ନାହିଁ, ସବୁ ପତ୍ର ଦେଇଦେବା। ଆଉ ପୁରା ଫ୍ରେଶ୍ ପୋଦିନା ନେବେ, ତାହେଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ଦେଇଦେବା। ଆଉ ଅଦା ଟିକେ ନାକୁ ନେବା, ଜଷ୍ଟ ଅଦା ଅଳ୍ପ। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଥିବ ନା, ସିଏ ଆହୁରି ବଢ଼ିଆ ଟେଷ୍ଟ କରିବ। ଦେଖନ୍ତୁ, ଏ ଅଦା ଖଣ୍ଡ ଦେଇଦେବା। ଗୋଲମରିଚ, ଗୋଟା ଗୋଲମରିଚ ହାଫ୍ ଚାମଚ ଦେବା। ପାନ ମଧୁରୀ ହାଫ୍ ଚାମଚ। ମୁଁ ଭଜା ଜିରା ଦେଇଦେଇଛି ହାଫ୍ ଚାମଚ, ସେଇଟା ଆପଣଙ୍କୁ ଦେଖାଇ ପାରିନି। କଳା ଲୁଣ ଦେବା ହାଫ୍ ଚାମଚ। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଥିବ, ଆପଣ ଦେଇପାରିବେ। ତାପରେ ମିଶ୍ରିକି ମୁଁ ଗ୍ରାଇଣ୍ଡିଙ୍ଗ କରି ଖରାଦିନ ପାଇଁ ରଖିଦେଇଛି। ସେଇ ମିଶ୍ରିକି 4-5 ଚାମଚ ଦେଲି। 4-5 ଚାମଚ ଆପଣ ମାନେ ସ୍ୱାଦ ଦେଖି ଦେଇପାରିବେ, ନହେଲେ ସେମିତି ବି ଆପଣ ମିଠା ଦେଇ ଖାଇବେନି, ସେମିତି ବନେଇ ପିଇପାରିବେ। ତାପରେ ବରଫ କିଛି ଦେଇଦେବା ଆଉ ଟିକେ ଥଣ୍ଡା ପାଣି ଦେଇଦେବା। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଗ୍ରାଇଣ୍ଡିଙ୍ଗ କଲା ପରେ ନା, ଆପଣ ପୁରା ଏଇ ପେଷ୍ଟଟାକୁ ଆପଣ ରଖିପାରିବେ ଟିଫିନରେ, 4-5 ଦିନ ଆରାମସେ ଫ୍ରିଜରେ ରହିବ। ଆପଣ ଯେତେବେଳେ ପିଇବାକୁ ଇଚ୍ଛା କରିବେ, ଗ୍ଲାସ୍ରେ ଦେବେ ଆଉ ଟିକେ ଆଇସ୍ ଦେବେ, ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି, ଚିକଣ କରି ବାଟି ହେଇଗଲାଣି। ଗୋଟେ ପ୍ଲେଟ୍ ନେବା। ଯେଉଁ ମିଶ୍ରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଚୁନା, ସେଇ ମିଶ୍ରି ପାଉଡ଼ର ଟିକେ ଦେଇଦେବା। ତାପରେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଦେଇକି ତାକୁ ଟିକେ ନାକୁ ଏପଟ ସେପଟ ସବୁ ମିଶାଇଦେବା, ଯେମିତି ପୁରା ବଢ଼ିଆ ସେ ମିଶାଇଦେବା। ମିଶ୍ରି ଆଉ ଲଙ୍କାଗୁଣ୍ଡକୁ ମିଶାଇଦେବା। ମିଶାଇ ଦେଇକି ଗୋଟେ କାଚ ଗ୍ଲାସ୍ ନେବା। କାଚ ଗ୍ଲାସ୍ରେ ମୁଁ ଲେମ୍ବୁ, ମୁଁ ଟିକେ ଅରେଞ୍ଜ ନେଇଛି, ଆପଣ ଚାହିଁଲେ ଲେମ୍ବୁ ଲଗାଇ ପାରିବେ। ଲେମ୍ବୁର ରସ ଏମିତି ଦେଇଦେବା, ଯାହାକୁ ଚିନି ଲଗାଇବା ପାଇଁ ଆମକୁ ବହୁତ ସହଜ ହେବ ବା ସୁବିଧା ହେବ। ଦେଖନ୍ତୁ, ତାପରେ ଗ୍ଲାସ୍ରେ ଏମିତି ସବୁ ମୁଁ ଲଗେଇଦେଲି ଆଉ ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ଏଇ ଗ୍ଲାସ୍ ଏମିତି ବନେଇକି କାହାକୁ ଗୋଟେ ସର୍ଭ କରିବେ ନା, ପୁରା ଆପଣଙ୍କ ପୁରା ରିଫ୍ରେସିଂ ଡ୍ରିଙ୍କ ହେଇଯିବ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ତାପରେ ଗ୍ଲାସ୍ରେ ଆମେ ଯେଉଁଟା ବାଟିଥିଲେ ଆମ୍ବ ବଟାଟା ଦେଇଦେବା, ଆମ୍ବ ଜୁସ୍ଟା ଦେଇଦେବା, ଅଧା ଦେବା। ଆଉ ତାପରେ ଆମେ ପାଣି ଭରିବା। ଗ୍ଲାସ୍ରେ ଥଣ୍ଡା ଥଣ୍ଡା ପାଣି ଭରିବା। ତାପରେ କିଛି ବରଫ ଦେଇଦେବା। ଆପଣ ଚାହିଁଲେ ନା ଏଇଠି ଚାଟ୍ ମସଲା ଦେଇପାରିବେ। ମୁଁ ଯେହେତୁ ଚାଟ୍ ମସଲା ଦେଇଛି, ଜିରା ଭଜା ଗୁଣ୍ଡ ବି ଦେଇଛି। ଯେଉଁମାନଙ୍କର ଗାଁରେ ଯଦି ପାଇବେନି ଚାଟ୍ ମସଲା, ସେମାନେ ଭଜା ଜିରା ଗୁଣ୍ଡ ବି ଦେଇପାରିବେ। ଦେଖ।